କଥାନେ ଅଛେ, ଚାହା ପିଇବ ଫୁକି ଫୁକି, ପାନ୍ ଖାଏବ କଲେ। ପାନ୍ ଖାଏବାର ଲାଗି ପ୍ରାୟ ସମସ୍ତଙ୍କୁ ପସନ୍ଦ ଆଏସି, ସମସ୍ତେ ପାନ୍ ଖାଇଥିବେ ବି। ହେଲେ ଆଜି ଆମେ ଯେନ୍ ପାନ୍‌ର କଥା କହେବାର୍ ଲାଗି ଯାଉଛୁ, ଏଇଟା ଟିକେ ଭିନେ। ଏନ୍ତା ପାନ୍ ବହୁତ କମ୍ ଲୋକ୍ ଖାଇଥିବେ କି ଜାନିଥିବେ। କଣ୍ଟାବାଞ୍ଜିର ଫେମସ୍ ପାନ୍ ଦୁକାନ ଗୋବର୍ଦ୍ଧନ୍ ପାନ୍ ଦୁକାନ ବାବଦେ ଆଜି ଦେଖମା। ଆଜିର ଭିଡିଓନେ ଜାନମା ଏଠାନେ କାଣା ଏନ୍ତା ପାନ୍ ରହିଛେ ଯେନ୍ଥିର୍ ଲାଗି ସମସ୍ତେ ଇନକେ କୁଦି ଆସୁଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। କଣ୍ଟାବାଞ୍ଜି ପରଶୁରାମ ଛକନେ ରହିଛେ ଗୋବର୍ଦ୍ଧନ୍ ପାନ୍ ଦୁକାନ। ଇ ପାନ୍ ଦୁକାନ କିଛି ଛୁଟିଆ ମୁଟିଆ କି କେନ୍ସି କେବିନ୍ ଘର ନୁହେଁ କି କେନ୍ସି ଟିନ୍ ଘର ବାଲା ପାନ୍ ଦୁକାନ ନୁହେଁ ସେ। ଏଟା ହେଉଛି ଗୋଟେ ବ୍ରାଣ୍ଡିଂ ପାନ୍ ଦୁକାନ। ଆପଣମାନେ ଏଠାନେ ଭାବୁଥିବେ ପାନ୍ ତ ସବୁଠାନେ ଏକା, ଏଠାନେ ବ୍ରାଣ୍ଡିଂର କଥା କେନ୍ଠାନୁ ଆସିଲା? ହେଲେ ଏଠାନେ କଥାଟା ଟିକେ ଭିନେ। ଏଠାନେ ପାନ୍ ଦୁସରା ପାନ୍ନୁ ଟିକେ ଅଲଗା ଏ। ସ୍ୱାଦ ଯେନ୍ତା ଅଲଗା, ଏଟାକେ ବନାବାର ଷ୍ଟାଇଲ ତାର ତରିକା ବି ଅଲଗା। ଯେ ଇ ପାନ୍ ଖାଇଛେ ସେ ହିଁ କହିପାରବା ଇଟା କେତେ ଅଲଗା ଦୁସରା ପାନ୍ନୁ। ଗୋବର୍ଦ୍ଧନ୍ ପାନ୍ ଦୁକାନେ ମିଲୁଛେ କେତନି ରକମର ପାନ୍ ଯେ ଆପଣ କାଏଁ ପାନ୍ ଖାଇବେ ଆର୍ କାଏଁ ପାନ୍ ନାଇଁ ଖାଇ ପାରଲେ ଯେ ଭାବି ନାଇଁ ପାରନ୍। 150ନୁ 200 ରକମର ପାନ୍ ମିଲୁଛେ ଏଠାନେ। ମିଠା ପାନ୍, ଫ୍ଲେଭର ବାଲା ପାନ୍, ଜର୍ଦା ପାନ୍ ରହିଛେ ଆର୍ ଇ ସବୁ ପାନ୍‌ର ଭେରାଇଟି ବି ଅଛେ। ଇ ପାନ୍ ମାନଙ୍କର ନାଁ ଭିଲ୍ ସେନ୍ତା ଦିଆଯାଇଛେ ଯେ ନାଁରେ ହିଁ ପାନ୍‌ର ଟେଷ୍ଟ ପାଇଯିବେ। ଯେନ୍ତା ଫାର୍ଷ୍ଟ ନାଇଟ୍ ପାନ୍, ଫୋର୍ଥ ନାଇଟ୍ ପାନ୍, ଆନିଭର୍ସରୀ ପାନ୍, ଆଇସ୍ ପାନ୍, ଫାୟାର ପାନ୍, ଆହୁରି କେତେ କାଣା।
କଣ୍ଟାବାଞ୍ଜିର ଗୋବର୍ଦ୍ଧନ୍ ପାନ୍ ଦୋକାନ ବହୁତ ପ୍ରସିଦ୍ଧ, କାହିଁକି ଆମର ଏ ଯେ କଣ୍ଟାବାଞ୍ଜି ଯେନ୍ ପାନ୍ ବନୁଛି, ଏ ଆଖପାଖ ଏରିଆରେ ବହୁତ ତାର ଡିମାଣ୍ଡ ଅଛି। ଆର୍ ପାନ୍ର ନାନା ପ୍ରକାରର ଭେରାଇଟି ବନଉଛନ୍ ସେମାନେ। ଆଉ ବାହାରୁ ବି ଲୋକ ଅର୍ଡ଼ର ଦେଇକରି ଫୋନ୍ କରସନ୍। ଇଭିନ୍ ଆମର ଯେନ୍ ରିଶ୍ତେଦାର ମାନେ ଅଛନ୍, ସେମାନେ ବି ଫୋନ୍ କରୁଛନ୍, କଣ୍ଟାବାଞ୍ଜିରୁ ଆସୁଛ ବେଲେ, ରାୟପୁର ଆସୁଛ ବେଲେ ଧରିକିରି ଆସ୍ବ। ଆଉ ବି କେନେ କେନେ ଯାଏସନ୍ ଯେ ଫୋନ୍ କରି ଦେସନ୍, କଣ୍ଟାବାଞ୍ଜିରୁ ଆସିଲେ ସିଓର ଗୋବର୍ଦ୍ଧନର ପାନ୍ 10-15ଟା ଆନିକରି ଆସିବ ବୋଲି କହେସନ୍। ଆଉ ସବୁ ଇଭେଣ୍ଟରେ ଆମର୍ ଘରର ଯେତେ ପୂଜା ପାଠ ପ୍ରୋଗ୍ରାମ, ବାର୍ଥଡେ ଫାର୍ଥଡେ ସବୁ ପ୍ରୋଗ୍ରାମରେ ବି ଆମେ ଖାଉଛୁ। ଆଉ ଆମକୁ ଟିକେ ଗୌରବ ମେହସୁସ ହେସି ଯେ ଗୋଟେ ପାନ୍ ବାଲାରୁ ଆମର କଣ୍ଟାବାଞ୍ଜି ନାଁ ପ୍ରସିଦ୍ଧ ହଉଛି ବୋଲିକିରି ଆମେ ବହୁତ ଗୌରବାନ୍ୱିତ ମେହସୁସ କରୁଛୁ।
ଲୁକେ ଇ ଗୋବର୍ଦ୍ଧନ୍ ପାନ୍ ଦୁକାନକେ ଆସିକିରି ପାନ୍ ଖାଇବାର୍ ଲାଗି ବେଶୀ ମନ କରସନ୍। ଏଠାନେ 10 ଟଙ୍କାନୁ ଆରମ୍ଭ କରିକି 5000 ଟଙ୍କା ତକ୍ ପାନ୍ ରହିଛେ। ଖାଲି କଣ୍ଟାବାଞ୍ଜି କି ବଲାଙ୍ଗୀର ନୁହେଁ, ରାଏଜ୍ ସାଙ୍ଗେ ରାଏଜ୍ ବାହାରକେ ଭିଲ୍ ଯାଉଛେ। ଏନ୍ତା କି ଥାଇଲାଣ୍ଡ, ଆମେରିକା ଭିଲ୍ ପାନ୍ ପଠା ଯାଉଛେ। ଏକାଥରକେ 150-200 ପାନ୍ ପାର୍ସଲ କରାଯାଉଛେ ବିଦେଶ। ଆଗତୁରା ଅର୍ଡର କରିକି ପାନ୍ ନେଇ ଯାଉଛନ୍ ଗରାକ। ଗୋବର୍ଦ୍ଧନ୍ ପାନ୍ ଦୁକାନେ ଆର୍ ଗୁଟେ କଥା ଦେଖବାର୍ ଲାଗି ପାଇବେ, ଯେନ୍ଟା ଆର୍ କେନ୍ସି ଠାନେ ନାଇଁ ଦେଖିଥିବେ ଆପଣ। ଏଠାନେ ଦୁକାନ ବାହାରେ ଲକର ମାନେ ରହିଛେ, ଯେନ୍ଠାନେ ଗରାକର ଅର୍ଡରର ପାନ୍ ରଖାଯାଇଥିସି। ଯେନ୍ତା ଦୁକାନ ବନ୍ଦ ରହିଥିଲେ ଭିଲ୍ ଗରାକ ତାହାକର ପାନ୍ ପାଇପାରବେ। ଆଗତୁରା ଦୁକାନକେ ଫୋନ କରିକି କହିଦେଲେ ପାନ୍ ତିଆର ହେଇକି ଲକରନେ ପାସୱାର୍ଡ ଦେଇକିରି ଥୁଇ ଦେଇଥିସନ୍ ଦୁକାନଦାର। ପଛେ ନିଜ ଲକରନୁ ପାସୱାର୍ଡ ନେଇକିରି ଗରାକ ପାନ୍ ନେଇକିରି ପଇସା ସେଠାନେ ଥୁଇକିରି ଯାଇଥିସନ୍। କଣ୍ଟାବାଞ୍ଜି ରାସ୍ତା ଦେଇକିରି କେତନି ଟ୍ରକ୍, ନାଇଟ୍ ବସ୍ ଫି ଦିନ ଯିବାର ଆଇବାର କରୁଛନ୍। ଏନ୍ତାଥି ଡ୍ରାଇଭର ତ ଗାଡ଼ି ଚଲାଲେ ପାନ୍ ଖାଇବାର ଲାଗି ମନ କରିଥିସନ୍, ତ ଇମାନଙ୍କର ଲାଗି ଇ ଲକରଟା ବହୁତ କାମେ ଆସିଥିସି। ଗଲା 54 ବଛର ହେଲା ଗୋବର୍ଦ୍ଧନ୍ ପାନ୍ ଦୁକାନ ଚାଲୁଛେ ଏଠାନେ। ଦୁକାନର ମାଲିକ ଗୋବର୍ଦ୍ଧନ୍ ପଞ୍ଜୱାନୀ 50 ବଛର ତଲେ କଣ୍ଟାବାଞ୍ଜି ଆସିଥିଲେ। ସେଇ ପାନ୍ ଦୁକାନ ଆରମ୍ଭ କରିଥିଲେ ଆର୍ ଇହାଦେ ତାହାକର ପୁଅ ଆନନ୍ଦ ପଞ୍ଜୱାନୀ ଇହାଦେ ଇ ଦୁକାନକେ ସମ୍ଭଲଉଛନ୍। ଗୋବର୍ଦ୍ଧନ୍ ପାନ୍ ଦୁକାନ କେତନି ନା କରିଥିବାର ବେଲକେ ପାନ୍ କେ ବିଲ୍ ବ୍ରାଣ୍ଡିଂ କରିକି ଦେଖେଇ ପାରିଛନ୍ ଗୋବର୍ଦ୍ଧନ୍ ଆର୍ ତାହାକର ପୁଅ।
ବୋଇଲେ 54 ଇୟର୍ସ ହେଲାନ କଣ୍ଟାବାଞ୍ଜିରେ ଆସବାରଟା। ରାୟପୁରରୁ ଆସିଥିଲୁ। ଆର୍ ବହୁତ ଭେରାଇଟିର, 200 250 ଭେରାଇଟି ପାନ୍ ଅଛି। 10 ଟଙ୍କାରୁ ଆରମ୍ଭ ଅଛି, 5000 ଟଙ୍କା ଅଛି ପାନ୍। ଗୋଲ୍ଡେନର ୱାର୍କ ଲାଗ୍ସି, ଶିଲାଜିତ, ସ୍ୱର୍ଣ୍ଣ ଭସ୍ମ, ଚାନ୍ଦି ଭସ୍ମ, କେଶର, ଡ୍ରାଏ ଫ୍ରୁଟ୍ ସବୁ ରହୁଛି ଏଥିରେ। ଇଣ୍ଡିଆ ବାହାରେ ବି ଯାଉଛି। ରାୟପୁରରେ ଗୋଟେ ଅଛି, ବିଲାସପୁରରେ ଦୁଇଟା, ବଲାଙ୍ଗୀରରେ ଓପନିଂ ହେଇଯିବା। ଆର୍ ଫ୍ରିଜ୍ ମାନେ ସପ୍ଲାଏ କରୁଛୁ ଆଜ୍ଞା, ଢାବା ମାନଥି, ରେଷ୍ଟୁରାଣ୍ଟ ମାନଥି, ଯେନ୍ତା ବ୍ରାଣ୍ଡିଂ ରହୁଛି, ଏଥିରେ ଆମେ ରେଡ଼ିମେଡ଼ ପଠେଇ ଦେସୁଁ ପାନ୍, ହେନେ ସେଲ୍ ହେସି ରେଷ୍ଟୁରାଣ୍ଟ ମାନଥି। ଫିକ୍ସ କଷ୍ଟମର ମାନଙ୍କର ଅଛେ, ଯେନ୍ ପୁରା ପାନ୍ ଲାଗି ରହି ନି ପାରନ୍, ତାକର୍ ଲାଗି ଅଛେ। ରାତି 12, 1 ବଜେ, 2 ବଜେ ଯେତେବେଲେ ଆସିଲେ ପାସୱାର୍ଡ଼ ଅଛେ, ଏଥିରେ ଖୋଲିକରି ନେଇ ଆସନ୍, ରାତି ଆମେ ପକେଇଦେମୁ। ହେଟା ଦୁକାନ ଅଫ୍ ହେଲା ପରେ ହେସି।
ଏଠାନେ ବିଲ୍ ଭେରାଇଟି ଭେରାଇଟିର ପାନ୍ ମିଲୁଛେ, ଯେନ୍ ପାନ୍ ଖାଇବାର ଲାଗି ଏଠାନେ ଗରାକର ଲମ୍ବା ଲାଇନ୍ ଲାଗୁଛେ। ତ ଏଟାର ଥିଲା କଣ୍ଟାବାଞ୍ଜିର ଗୋବର୍ଦ୍ଧନ୍ ପାନ୍ ଦୁକାନ, ଯେନ୍ଟା କି ଆଜି ଗୋଟେ ବ୍ରାଣ୍ଡିଂ କହିଲେ, ଲୋକାଲ ବ୍ରାଣ୍ଡିଂ କହିଲେ କିଛି ଭୁଲ ନାଇଁ ହୁଏ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆଜିର ଭିଡିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ ନିହାତି କମେଣ୍ଟ କରିକିନା ଜନାବେ। ଏନ୍ତା ନୂଆ ନୂଆ ଭିଡିଓ ଦେଖବାର୍ ଲାଗି ଦେଖୁଥନ୍ ଆମର ଟୁକେଲ ପାୱାରର ପହରା। ଜୁହାର।